ଅନ୍ଧାରୁଆ ହତ୍ୟା ଘଟଣାରେ ମୃତ ପୁଷ୍ପଲତା ମାଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ଅଭିଯୁକ୍ତ ସଞ୍ଜୟ ପାଇଁ ପରିବାର ହୋଇଛି ବର୍ବାଦ। ନାରକୀୟ କାଣ୍ଡ ପାଇଁ ମିଳୁ ଫାଶୀ। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ କମିଶନରେଟ୍ ପୋଲିସ। ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି। ଓଡ଼ିଶାର ଆବେଦନ ଉପରେ ପ୍ରତିପକ୍ଷ ଆନ୍ଧ୍ରକୁ ଜବାବ ତଲବ। ନିର୍ଦ୍ଧାରିତ ସମୟ ଭିତରେ ସ୍ପଷ୍ଟୀକରଣ ଦେବାକୁ ନୋଟିସ୍। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି। ପୋଲିସ ଜନତା ମୁହାଁମୁହିଁ। ଲୋକଙ୍କ ପଥର ମାଡ଼ରେ ମହିଳା କନଷ୍ଟେବଲ ଆହତ। ବାଲେଶ୍ୱର ସୋର ଥାନା ବାଗୁଡ଼ି ଛକ ନିକଟରେ ଟ୍ରକ୍ ଦୁର୍ଘଟଣାରେ ଯୁବକ ଗୁରୁତର। ପ୍ରତିବାଦରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ପୁଣି ମାଓ ଯୋଜନା ପଣ୍ଡ। ଅଳ୍ପକେ ବର୍ତ୍ତିଲେ ଯବାନ। ଛତିଶଗଡ଼ରେ ଯବାନଙ୍କୁ ଟାର୍ଗେଟ କରି ରାସ୍ତାରେ ଖଞ୍ଜା ଯାଇଥିଲା ଲ୍ୟାଣ୍ଡମାଇନ୍। ସର୍ଚ୍ଚ ଅପରେସନ ବେଳେ ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ଜୋରଦାର। ଶାନ୍ତ ହେବାରେ ଲାଗିଛି ଏଲ୍ଏସି। ପଛକୁ ହଟୁଛି ଡ୍ରାଗନ ସେନା। ବିବାଦୀୟ ପାଙ୍ଗଙ୍ଗ ଅଞ୍ଚଳରୁ 2 ଦିନରେ 200ରୁ ଅଧିକ ଟ୍ୟାଙ୍କ ହଟାଇଲା ଚୀନ। 9 ମାସ ଧରି ଲାଗି ରହିଥିଲା ଉତ୍ତେଜନା। ଏବଂ ମାଟି ଖୋଳୁ ଖୋଳୁ ମିଳିଲା ଶହ ଶହ କଉଡ଼ି। ନୟାଗଡ଼ ତାଳକଣି ପଞ୍ଚାୟତ ନଛିପୁର ଗାଁର ନାରାୟଣ ସାହୁଙ୍କ ଘରୁ ମିଳିଲା 10 ଝୁଡ଼ି କଉଡ଼ି। ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼।